ନିଶ୍ଚିତ ଭାବରେ ସଫଳତା ମିଳିବ। ଓଡ଼ିଶାର ଲୋକ ସରକାର ପରିବର୍ତନ ଚାହୁଁଛନ୍ତି। ଦକ୍ଷିଣ ଓଡ଼ିଶାରେ ଐତିହାସିକ ଫଳାଫଳ ମିଳିବ, ସବୁଠୁ ଚମତ୍କାର ରେଜଲ୍ଟ ମିଳିବ। ନିର୍ବାଚନରେ ଏଇ ଚାରି ପାର୍ଲାମେଣ୍ଟରେ ପ୍ରମୁଖ କାର୍ଯ୍ୟକର୍ତ୍ତା ରାଷ୍ଟ୍ରପତି ବସିଥିଲେ। ସଭା ତ ବ୍ରହ୍ମପୁର ପାର୍ଲାମେଣ୍ଟର ସଭା ଆଜି ଯେଉଁ ଲୋକଙ୍କର ଯେଉଁ ଆଖି କାନ ନାକରୁ ଜଣାପଡ଼ୁଥିଲା ଯେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଜୋଶ ଅଛି, ନିଶ୍ଚିତ ଭାବରେ ଆମେ ଯଶସ୍ୱୀ ହେବା ଏବଂ ଚାରି ପାର୍ଲାମେଣ୍ଟରେ ଗୋଟେ ଭଲ ବିଗିନିଂ ହେବ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କ ବୈଠକ ବି ବହୁତ ସଫଳ ହେଇଛି, ଇଣ୍ଟରାକ୍ସନ୍ ହେଇଛି, ସମସ୍ତଙ୍କ ଖୋଲା କଥା ହେଇଛି, ଆମ ରଣନୀତି କ'ଣ ହେବ ସବୁ ବିଷୟରେ ଆଲୋଚନା ଚର୍ଚ୍ଚା ହେଇଛି।
ସମାବେଶ ପରେ ଇଣ୍ଟରାକ୍ସନ୍ ହେଲା କର୍ମକର୍ତ୍ତାଙ୍କ ସହିତ, କ'ଣ ସବୁ ଗୁରୁମନ୍ତ୍ର?
ଷ୍ଟ୍ରାଟେଜି ରଣନୀତି କ'ଣ ହେବ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇଛି ଖୋଲା ମନରେ।
ସଫଳ ହେବେ ତ?
ନିଶ୍ଚିତ ଭାବରେ ସଫଳତା ମିଳିବ। ଓଡ଼ିଶାର ଲୋକ ସରକାର ପରିବର୍ତନ ଚାହୁଁଛନ୍ତି ଏବଂ ଲୋକ ନେତୃତ୍ୱ ନେଉଛନ୍ତି। ଆମେ ସବୁ ସହଯୋଗୀ। ଆମେ ଯେତେ ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ, ଆମେ ଯେତେ ଅଛୁ, ରାଜ୍ୟର କର୍ମକର୍ତ୍ତା, ଆମ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସମସ୍ତେ ହେଉଛନ୍ତି ସହଯୋଗୀ ଲୋକଙ୍କର। ଲୋକ ନେତୃତ୍ୱ ନେବେ ଇଲେକ୍ସନ। ଏ ଓଡ଼ିଶାର ଅଭୂତପୂର୍ବ ନିର୍ବାଚନ ହେବ। ଏ ନିର୍ବାଚନ ଫଳାଫଳ ଶ୍ରେୟ ମିଳିବ ସାଧାରଣ ଲୋକ। ସାଧାରଣ ଲୋକ ନିଜ ରାଜ୍ୟର ଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତିକ ବ୍ୟବସ୍ଥା, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏଥର ଭୋଟ ଦେବେ, ପରିବର୍ତ୍ତନ କରିବେ।
କୋରାପୁଟ।